ଆଜି ସରୁଛି ପୌର ନାମାଙ୍କନ। ଶେଷ ଦିନରେ ଭୁବନେଶ୍ୱରରେ ବିଭିନ୍ନ ଦଳ ପକ୍ଷରୁ ନାମାଙ୍କନ ଦାଖଲ ହେବ। ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ, ବିଜେପିର ସୁନୀତି ମୁଣ୍ଡ ପ୍ରମୁଖ ନାମାଙ୍କନ ଦାଖଲ କରିବେ। ସେହିପରି ବିଭିନ୍ନ ଦଳ ପକ୍ଷରୁ କର୍ପୋରେଟର ପଦବୀ ପାଇଁ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ ହେବ। ଶେଷ ଦିନରେ ଭିଡ଼ ଅଧିକ ହେବା ଆଶା କରାଯାଉଛି। ଯେହେତୁ ଆଜି ପୌର ନାମାଙ୍କନର ଶେଷ ଦିନ ଅଛି ଏବଂ ଶେଷ ଦିନରେ ବିଭିନ୍ନ ଦଳ ପକ୍ଷରୁ ନାମାଙ୍କନ ଦାଖଲ ମଧ୍ୟ କରାଯିବ। ବିଶେଷ କରି ବିଜେଡି ଏବଂ ବିଜେପିର ପ୍ରାର୍ଥୀ ଯେଉଁମାନେ ଅଛନ୍ତି, ସେମାନେ ନିଜର ନାମାଙ୍କନ ଭରିବେ। ବିଜେଡିର ମେୟର ପ୍ରାର୍ଥୀ ସୁଲୋଚନା ଦାସ ଏବଂ ବିଜେପିର ସୁନୀତି ମୁଣ୍ଡ ନାମାଙ୍କନ ଦାଖଲ କରିବେ। ଅଧିକ ଆଲୋଚନା କରିବା, ଆମର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ସୁମନ୍ତ, ଟିକେ ଜାଣିବାକୁ ଚାହିଁବୁ, ଯେହେତୁ ଶେଷ ଦିନ, ପୂର୍ବରୁ ଆମେ ଦେଖିଥିଲେ ଯେମିତି ଗହଳି ଚହଳି ଏବଂ ତିନି ପ୍ରମୁଖ ଦଳ ଉପରେ ସମସ୍ତଙ୍କ ନଜର ରହିଥିଲା, ବର୍ତ୍ତମାନ ଶେଷ ଦିନରେ କ'ଣ କେମିତି ଭିଡ଼ ରହିବ ଏବଂ କ'ଣ କେମିତି ଆଶା କରାଯାଉଛି ଦୁଇ ପ୍ରମୁଖ ଦଳର ନାମାଙ୍କନ ଦାଖଲ ପ୍ରକ୍ରିୟା ନେଇକି?
ନିହାତି ଭାବରେ ଗତକାଲି ଯେଉଁଭଳି ଭାବରେ ନୋମିନେସନ ପାଇଁ ବ୍ୟାପକ ପ୍ରସ୍ତୁତି ହେଇଥିଲା ଏବଂ ହେଭିୱେଟ୍ ମାନେ ଆସିଥିଲେ, ୱାର୍ଡ ଯେଉଁମାନେ କର୍ପୋରେଟର ଥିଲେ, ୱାର୍ଡରେ ଯେଉଁମାନେ ଦୁଇ ତିନି ଥର ଲଗାତାର ଜିତିଥିଲେ, ତେଣୁ ସେମାନେ ବିରାଟ ପଟୁଆରା କରିକିରି ଏବଂ ପତିଆରା ଦେଖେଇଥିଲେ ଏବଂ ବିଶେଷ କରିକି ଆମେ କହିପାରିବା ବାଜା ବାଣ ରୋଷଣୀରେ ଆସିଥିଲେ ଆଜି। ଏବଂ ଗତକାଲି ଯେଭଳି ଭାବରେ କଂଗ୍ରେସର ମଧୁସ୍ମିତା ଆଚାର୍ଯ୍ୟ ଏବଂ ଆଉ ଚାରି ତାଙ୍କୁ ମିଶାଇ ଆଉ ତିନି ଜଣ ମେୟର ପ୍ରାର୍ଥୀ ନୋମିନେସନ କରିଥିଲେ, ମୋଟାମୋଟି ଭାବରେ ଆଜି କହିବାକୁ ଗଲେ ଆଜି ସବୁଠୁ ଗୋଟେ ବଡ ପାୱାର ଶୋ ମଧ୍ୟ ହେବ। ପାୱାର ହାଉସ ଛକ ପାଖରୁ ମଧ୍ୟ ବିଜେଡି ଏବଂ ବିଜେପି ମଧ୍ୟ ସେମିତି ପାୱାର ଶୋ କରିବେ। ଯେହେତୁ ବିଜେଡିର ମେୟର ପ୍ରାର୍ଥୀ ଅଛନ୍ତି ସୁଲୋଚନା ଦାସ ଏବଂ ସେପଟେ ବିଜେପିର ସୁନୀତି ମୁଣ୍ଡ ଅଛନ୍ତି, ତେଣୁ ସେମାନେ ମଧ୍ୟ ଆଜି ଗୋଟେ ବିରାଟ ପଟୁଆରରେ ଆସିବେ। ଯେହେତୁ ଗୋଟେ ବଡ ଭାବରେ ଆଜି ରାଲି ଭଳି ଗୋଟେ ଆଡମ୍ବର ଦେଖିବାକୁ ମିଳିବ ଏଡିଏମ ଅଫିସ ପାଖରେ। କିନ୍ତୁ କଥା ହଉଛି ବନ୍ଦିତା, ଯଦି ଆମେ ମୋଟାମୋଟି ଭାବରେ ଦେଖିବା, 92 ଜଣ ଗତକାଲି ନୋମିନେସନ କରିଥିଲେ କର୍ପୋରେଟର ପାଇଁ ଏବଂ 4 ଜଣ କରିଥିଲେ ମେୟର ପାଇଁ, ଏବଂ ମୋଟାମୋଟି ଭାବରେ ଦେଖିବାକୁ ଗଲେ 5 ଜଣ ହେଇଛନ୍ତି ମେୟର ପାଇଁ ଏବଂ ଟୋଟାଲି ଦେଖିବାକୁ ଗଲେ 134 ଜଣ ହଉଛନ୍ତି କର୍ପୋରେଟର ପାଇଁ। ଆଜି ଆଶା କରାଯାଉଛି ପାଖାପାଖି 800ରୁ 1000 ଫର୍ମ ବିକ୍ରି ହେଇପାରେ କେବଳ କର୍ପୋରେଟର ପାଇଁ, ଏବଂ ଆଉ କିଛି ନୂଆ ଫର୍ମ ଯାଇଛି, ଯୋଉ 30ଟି ଫର୍ମ ଯାଇଛି ମେୟର ପାଇଁ, ତା ଭିତରେ ମଧ୍ୟ ଆଜି ଆଉ 15ରୁ 20ଟି ଫର୍ମ ମେୟର ପାଇଁ ଯାଇପାରେ, ଯାହା ଏଡିଏମ ଅଫିସରୁ ସୂଚନା ମିଳିଛି। ତେଣୁ କହିବାକୁ ଗଲେ ଆଜି ମଧ୍ୟ ମେୟର ପାଇଁ କେବଳ ସୁଲୋଚନା ଦାସ ଏବଂ ସୁନୀତି ମୁର୍ମୁଙ୍କୁ ଛାଡ଼ିଲେ ମଧ୍ୟ ଆଉ କିଛି ପ୍ରାର୍ଥୀ ମେୟର ପାଇଁ ନୋମିନେସନ କରିପାରନ୍ତି ଏବଂ କର୍ପୋରେଟରଙ୍କର ଆଜି ଗୋଟେ ଲମ୍ବା ତାଲିକା ମଧ୍ୟ ପ୍ରକାଶ ପାଇପାରେ। ଏଇଥିପାଇଁ କାରଣ ଯେହେତୁ ଗତକାଲି 92 ଜଣ ନୋମିନେସନ କରିଥିଲେ, ତାରି ଭିତରେ ବିଜୁ ଜନତା ଦଳ, କଂଗ୍ରେସ, ବିଜେଡି, ଆମ ଆଦମୀ ପାର୍ଟି ଏବଂ ରହିଛନ୍ତି ବସ୍ତି ସୁରକ୍ଷା ମଞ୍ଚ, ସ୍ୱାଧୀନ କ୍ୟାଣ୍ଡିଡେଟ୍ ଏବଂ ବାମ ଦଳ, ଏଇସବୁ ଦଳର ପ୍ରାର୍ଥୀମାନେ ଆଜି ନୋମିନେସନ କରିବେ, ଯାହା ଆଜି ସଂଖ୍ୟା ଅଧିକ ରହିଛି। ଏଇଥିପାଇଁ କାରଣ ଯଦି ଆମେ 67 ୱାର୍ଡକୁ ମିଶାଇବା, ତିନୋଟି ଭାଗରେ ବିଭକ୍ତ କରିବା ତିନୋଟି ଦଳ ଭିତରେ, ତାହେଲେ ମୋଟାମୋଟି ଭାବରେ ତାହା ଫିଲଅପ୍ ହେଇନାହିଁ। ଅର୍ଥାତ ବହୁତ ଆଜି କର୍ପୋରେଟର ଆଜି ତାଙ୍କର ନୋମିନେସନ କରିବେ। ଏବଂ ଯୋଉ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଭଳିଆ ଯୋଉମାନେ
ନିହାତି, ଯେହେତୁ ଶେଷ ଦିନ ଅଛି, ବର୍ତ୍ତମାନ କର୍ପୋରେଟର ପ୍ରାର୍ଥୀଙ୍କ ସଂଖ୍ୟା ମଧ୍ୟ ବଢ଼ିବା ନେଇ ଆଶା କରାଯାଉଛି। ଅନ୍ୟପଟରେ ଯେଉଁ ଦୁଇଟି ପ୍ରମୁଖ ଦଳ ବର୍ତ୍ତମାନ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି, ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି, ସେମାନେ ଆଜି ଦାଖଲ କରିବେ, ତ ଭିଡ଼ ଅଧିକ ହେବା ଆଶା କରାଯାଉଛି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ।